Hello friend, welcome back to another video. So friends, ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କେମିତି ଭାବରେ ଆପଣ ନିଜ ମୋବାଇଲର ଯେଉଁ ଜିମେଲ୍ ଆଇଡି ଅଛି ତାକୁ ରିମୁଭ୍ କରିବେ। ତ କେମିତି ଭାବରେ ରିମୁଭ୍ କରିବେ? ତ ଆପଣମାନେ ତ ଜାଣିଛନ୍ତି ଯେ ମୋବାଇଲର ଜିମେଲ୍ ଆଇଡି କେମିତି ଖୋଲିବେ ବହୁତ ହି ଇଜି, କିନ୍ତୁ ଜିମେଲ୍କୁ ରିମୁଭ୍ କେମିତି କରିବେ ନିଜ ମୋବାଇଲ, ତାହା ହୁଏତ ବହୁତ କମ୍ ଲୋକ ଜାଣିଥିବେ। ତ ତାହା କେମିତି ଜାଣିବେ, ମୋର ଏ ଭିଡ଼ିଓ ଶେଷ ଯାଏ ଦେଖନ୍ତୁ। ତ ଆପଣମାନେ ନିହାତି ଭାବରେ ଜାଣିଯିବେ କେମିତି ଭାବରେ ନିଜ ମୋବାଇଲରୁ ହିଁ ନିଜର ଜିମେଲ୍ ଆଇଡି ଲଗ୍ ଆଉଟ୍ କରିବେ। ତ ତା ପୂର୍ବରୁ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯଦ୍ୱାରା କି ମୁଁ ଯେବେ ବି କୌଣସି ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଆସିବ। ତ ଚାଲନ୍ତୁ ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଆପଣ ଯଦି ଜିମେଲ୍ ଆଇଡ଼ିକୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ସର୍ବପ୍ରଥମେ ଆପଣ ଜିମେଲ୍ ଆପ୍ଲିକେସନକୁ ଅନ୍ କରିବେ। ଜିମେଲ୍ ଆପ୍ଲିକେସନ୍ ଅନ୍ କଲା ପରେ କର୍ଣ୍ଣରରେ ନିଜର ଆଇଡି ଉପରେ କ୍ଲିକ୍ କରିନେବେ। ତ ଆଇଡି ଉପରେ କ୍ଲିକ୍ କଲା ପରେ ସବା ତଳକୁ ଆସିଲେ ଦେଖନ୍ତୁ, ଏଠାରେ ଶୋ କରିବ "Manage account on this device"। ତ ତା ଉପରେ କ୍ଲିକ୍ କରିନେବେ। ତ ତା ଉପରେ କ୍ଲିକ୍ କଲା ପରେ ଆପଣ ଯଦି ଆପଣଙ୍କ ଜିମେଲ୍ ଆଇଡି ଗୁଗୁଲରେ ଖୋଲିଥିବେ କି ଆଉ ଅନ୍ୟ କୌଣସିରେ ଖୋଲିଥିବେ, ତାହା ଆପଣଙ୍କୁ ଏଠି ଶୋ କରିବ। ମୁଁ ଜିମେଲ୍ ଆଇଡି ଗୁଗୁଲରେ ଖୋଲିଥିଲି, ତ ଏଠି ମୋତେ ଗୁଗୁଲ ବୋଲି ଶୋ କରାଉଛି। ତ ସିମ୍ପଲି ଭାବରେ ସେଇ ଗୁଗୁଲ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଏଇ ଯେଉଁ ଲାଷ୍ଟ ଟୁ ସେକେଣ୍ଡଟା ଅଛି, ସେଇ ମେଲ୍ ଆଇଡ଼ିକୁ ମୁଁ ଡିଲିଟ୍ କରିବି। ତ ଆପଣମାନେ ଯେଉଁ ମେଲ୍ ଆଇଡ଼ି ଡିଲିଟ୍ କରିବାକୁ ଚାହୁଁଛନ୍ତି, ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ କର୍ଣ୍ଣରରେ ଯେଉଁ ଟୁ ଡଟ୍ ଅଛି, ତା ଉପରେ କ୍ଲିକ୍ କରିନେବେ। ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ରିମୁଭ୍ ଆକାଉଣ୍ଟ ଅପସନ୍ ଆପଣଙ୍କୁ ଶୋ କରିବ। ତ ସିମ୍ପଲି ଭାବରେ ରିମୁଭ୍ ଆକାଉଣ୍ଟ ଉପରେ କ୍ଲିକ୍ କରିନେବେ। ତ ରିମୁଭ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କିଛି ଶୋ କରିବ। ତ ସିମ୍ପଲି ଏଠି ଯେଉଁ ରିମୁଭ୍ ଆକାଉଣ୍ଟ ଅଛି, ତା ଉପରେ କ୍ଲିକ୍ କରିନେବେ। ଗାଇସ୍, ତାପରେ ଆପଣଙ୍କର ଯେଉଁ ଜିମେଲ୍ ଆଇଡି ଅଛି, ତାହା ଏଠାରୁ ରିମୁଭ୍ ହେଇଯିବ। ତ ଆପଣ ପରେ ପଛେ ବି ଚାହିଁଲେ ତାହାକୁ ନିଜ ଜିମେଲ୍ରେ ବି ଲଗ୍ଇନ୍ କରିପାରିବେ। ତ ଏମିତି ଭାବରେ ଆପଣ ବି ନିଜ ନିଜ ମୋବାଇଲରେ ନିଜର ଜିମେଲ୍ ଆଇଡ଼ିକୁ ଲଗ୍ ଆଉଟ୍ କରିପାରିବେ।
ଆଶା କରୁଛି ଏ ଭିଡ଼ିଓରେ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଆଜି ପାଇଁ ଏତିକି। ଜୟ ହିନ୍ଦ।